ବିଷୟର ତୃତୀୟ କାଳାଂଶ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଏହି ବିଷୟର ଦୁଇଟି କାଳାଂଶକୁ ସାରିଛନ୍ତି। ଆଜି ଆମେ ତୃତୀୟ କାଳାଂଶକୁ ଦେଖିବା। ଏଇ ପୂର୍ବ କାଳାଂଶରେ ଆମେ ଖାଦ୍ୟ ସମସ୍ୟା, ଖାଦ୍ୟ ସମସ୍ୟା ପରେ ପରେ ଜନସଂଖ୍ୟା ବୃଦ୍ଧି ହେତୁ କୃଷି ଜମିର ସମସ୍ୟା, ତା ସହିତ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ବିଷୟରେ କିଛି କଥା ଜାଣିଥିଲେ। ଆଜି ପରବର୍ତ୍ତୀ କାଳାଂଶକୁ ଯିବା। ପୃଷ୍ଠା 70। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତାର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିନପାରିବୁ କାହିଁକି? ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ଏହି ମଇଦାରୁ କୃତ୍ରିମ ଉପାୟରେ ସଂଶ୍ଳେଷିତ ଚାଉଳ ଉତ୍ପାଦନ କରାଯାଇପାରିବ। ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ମଧ୍ୟ ଆଉ ଏକ ଦିଗ ଅଛି। ସାଧାରଣ ଗଛ, ପତ୍ର, କାଠ ଆଦିରେ ଏହି ସେଲ୍ୟୁଲୋଜ ପ୍ରଚୁର ପରିମାଣରେ ଅଛି। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେଇ କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ, ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେସବୁ ଚାଷ କରାନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର ନୁହେଁ। ସାଧାରଣ ପାଣି ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତାର ହଜାରେ ଗୁଣ ଉତ୍ପାଦନ ହୋଇପାରିବ ଏହି ପଦ୍ଧତିରେ। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇଯାଏ, ପୋକଜୋକ ଚାଷକୁ ନଷ୍ଟ କରନ୍ତି, ସେମିତି ଭୟ ଏଥିରେ ନାହିଁ। ଚାରିଆଡ଼େ ଚାଷ ଜମିରେ ଖାଲି ବଣ ଅରଣ୍ୟ ସୃଷ୍ଟି କରେ ହେଲା। ପ୍ରତିବର୍ଷ ଏହି ଅରଣ୍ୟରୁ କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକୁ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ସମ୍ଭବପର। ବର୍ତ୍ତମାନ ଯାହା କଳନା କରି ଦେଖାଯାଉଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧିପ୍ରାପ୍ତ ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଦେଖିବା, ଆମର ଏଇ ଯେଉଁ ତୃତୀୟ କାଳାଂଶରେ ଆମେ ଯେତିକି ଆଲୋଚନା କଲେ, ସେଥିରେ ଅଛି ଆମକୁ ଯେଉଁ ଚାଷରୁ ଶ୍ରମ କରି ଆମେ ଧାନ ଉତ୍ପାଦନ କରୁଛନ୍ତି, ଧାନରୁ ଚାଉଳ, ଗହମ, ଗହମରୁ ମଇଦା, ସୁଜି, ଏଇସବୁ ଖାଦ୍ୟକୁ ଉତ୍ପାଦନ କରୁଛନ୍ତି, ତାହାକୁ ବୈଜ୍ଞାନିକ ଉପାୟରେ କେମିତି ଚାଷ ଉପରେ ନିର୍ଭର ନ କରି ଆମେ ଉତ୍ପାଦନ କରିପାରିବା। ମାମୁଲି ଗୋଟେ ଶବ୍ଦ ଅଛି, ଯାହାର ଅର୍ଥ ହେଉଛି ସାଧାରଣ। ମୁଁ ଗୋଟେ ବାକ୍ୟ କହୁଛି, ମାମୁଲି କଥାରେ ମୁଣ୍ଡ ପୂରେଇ ବ୍ୟସ୍ତ ହେବା ଉଚିତ ନୁହେଁ। ତାହେଲେ ଉଦ୍ଭିଦ ଏଇ ଶ୍ୱେତସାର ଜାତୀୟ ଖାଦ୍ୟକୁ କେମିତି ତିଆରି କରେ ନା, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂ ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ସେଇ ଖାଦ୍ୟକୁ ପ୍ରସ୍ତୁତ କରିଥାଏ। ତେଣୁ ବଳକା ତକ ଯେଉଁ ଶ୍ୱେତସାର ରହେ, ତାକୁ ସେ ଫଳମୂଳରେ ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ ଉଦ୍ଭିଦ କରିପାରେ, ତେବେ ଆମେ ତାର କୃତ୍ରିମ ଉପାୟରେ ରାସାୟନିକ ପ୍ରକ୍ରିୟାରେ ଆମେ କାହିଁକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ନ କରିପାରିବା? ଭବିଷ୍ୟତରେ ଦିନ ଆସିବ, ଆକାଶର ବା ଶୂନ୍ୟର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଓ ପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ, ଆଉ ତାକୁ ଗହମ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆଉ ସେ ମଇଦାରୁ କୃତ୍ରିମ ଉପାୟରେ ଗୋଟେ ମିଶ୍ରିତ ଚାଉଳ ସୃଷ୍ଟି କରାଯାଇପାରିବ, ଯେଉଁ ଚାଉଳ ଆମର ପ୍ରାକୃତିକ ଚାଉଳ ଠାରୁ ଏତେ ସୁନ୍ଦର, ସରୁ ଆଉ ସୁସ୍ୱାଦୁ ହେବ, ତାହାକୁ ଏ ପ୍ରାକୃତିକ ଚାଉଳ ଠାରୁ ମଧ୍ୟ ସେ ଟପିଯିବ। ଯେଉଁ ପଦ୍ଧତିରେ ଆମେ ଚାଉଳ ଉତ୍ପାଦନ କରିବା, ସେଇ ପଦ୍ଧତିରେ ମଧ୍ୟ ଆମେ ଚିନି ପାଇପାରିବା। ଏହା ଗୋଟେ ଗଲା। ଆଉ ଗୋଟେ ପ୍ରକ୍ରିୟା ହେଉଛି, ସାଧାରଣ ଗଛ, ପତ୍ର, କାଠ ଆଦିରେ ପ୍ରଚୁର ପରିମାଣରେ ସେଲୁଲୋଜ ଅଛି, ଯେଉଁ ସେଲୁଲୋଜ ଅଣୁକୁ ବିଭକ୍ତ କରି ଶ୍ୱେତସାର ଶର୍କରା ଅଣୁରେ ପରିଣତ କରିବା ପରେ। ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ନ ବସାଇ କେବଳ ଗୋଟିଏ କଳ, କାଠ କଳ ଆମକୁ ବସାଇଲେ ଆମେ ସେସବୁକୁ ପାଇପାରିବା। କେବଳ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ ବଡ଼ ବୁଦା, ଅରଣ୍ୟ, ବଣ ସୃଷ୍ଟି କରିବାକୁ ପଡ଼ିବ ଏବଂ କଳକାରଖାନାର ଗୋଟିଏ ପଟେ ବନଜାତ ପଦାର୍ଥକୁ ଆମେ ଭରି କଲେ ଆରପଟେ ଆମେ ସୁଜି, ଚିନି, ମଇଦା, ଚାଉଳ ପାଇପାରିବା। ଆଉ ଯେଉଁ ସାଧାରଣ ଛୋଟ ଆକୃତିର ଜମିରୁ ଆମେ ଉତ୍ପନ୍ନ କରୁଥିଲେ, କମ୍ ଉତ୍ପାଦନ ଆମେ ପାଉଥିଲେ, ତାଠାରୁ ଆମେ ଏମିତିରେ ହଜାର ଗୁଣ ଉତ୍ପାଦନ କରିପାରିବା। ବର୍ଷା ଅଧିକ ହେଲେ ଚାଷ ନଷ୍ଟ ହୁଏ, କମ୍ ହେଲେ ମରୁଡ଼ି ଦେଖାଦିଏ। ଏଇ ପ୍ରକାର ଭୟ ମଧ୍ୟ ଆମର ଏଇ ବୈଜ୍ଞାନିକ ପ୍ରଣାଳୀରେ ଆମେ ଯଦି ଉତ୍ପାଦନ କରିପାରିବା, ସେ ଭୟ ମଧ୍ୟ ଏଥିରେ ରହିବ ନାହିଁ। କେବଳ ଆମକୁ ଯେତେ ଚାଷ ଜମି ଅଛି ସବୁଥିରେ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ଆଉ ଅରଣ୍ୟରୁ କାଠ କଟା ହୋଇ, ପତ୍ର ସଂଗୃହୀତ ହୋଇ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ପାଇଁ କାରଖାନାକୁ ନେଇ ତାକୁ ପରିଣତ କରିବାକୁ ପଡ଼ିବ। ଆସନ୍ତା ହଜାର ହଜାର ବର୍ଷରେ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧିପ୍ରାପ୍ତ ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ସମ୍ଭବ ହୋଇପଡ଼ିବ। ଇଏ ଥିଲା ଆମର ଏଇ ତୃତୀୟ କାଳାଂଶର ଆମେ ଯେତିକି ଆଲୋଚନା କଲେ। ପୁଣି ଆଉ ଶେଷ କାଳାଂଶ ଅର୍ଥାତ୍ ଚତୁର୍ଥ କାଳାଂଶକୁ ଆମେ ପୁଣି ଅପେକ୍ଷା ରହିବା। ଆଜିକୁ ଏଇ କାଳାଂଶରେ ମୁଁ ଏତିକି।